ଏବେ ପ୍ରାୟ ସମସ୍ତେ ଡାଇବେଟିସ୍ ରୋଗର ଶିକାର ହେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା 2030 ବେଳକୁ ତାହା ଦୁଇଗୁଣ ହୋଇଯିବ, ଯାହାକି ଚିନ୍ତାର ବିଷୟ ଅଟେ। ଏହା ଜୀବନ ଘାତକ ହୋଇପାରେ, କିନ୍ତୁ ଏହାକୁ ନିଜର ଜୀବନଶୈଳୀ ସୁଧାରି ଏବଂ କିଛି ଘରୋଇ ଉପଚାର ଆପଣାଇ କଣ୍ଟ୍ରୋଲ କରାଯାଇପାରିବ। ଡାଇବେଟିସ୍ ସହ ଜୀବନ ବିତାଇବା ସହଜ ନୁହେଁ। ଏହା ଏକ ଜଟିଳ ରୋଗ ଅଟେ, କିନ୍ତୁ ଆୟୁର୍ବେଦିକ ଜଡ଼ିବୁଟିର ସାହାଯ୍ୟରେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଏଥିଯୋଗୁଁ ଆପଣଙ୍କ ଶରୀରରେ ଏକାଥରରେ ବଢ଼ିଯାଇଥିବା ଶର୍କରାର ଭୟ କମ୍ ରହିବା ପାଇଁ କିଛି ପ୍ରଭାବଶାଳୀ ଜଡ଼ିବୁଟିର ଆବଶ୍ୟକ ରହିଛି, ଯାହା ବିଷୟରେ ଆମେ ଆପଣଙ୍କୁ ଆଜି ଜଣାଇବୁ। ଯଦି ପ୍ରତିଦିନ ନିଜ ଡାଏଟ୍ରେ ସାମିଲ କଲେ ତେବେ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବେ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବାର ଆୟୁର୍ବେଦିକ ଉପାୟ କ'ଣ ଜାଣନ୍ତୁ। ଧନିଆର ମଞ୍ଜି ଡାଇବେଟିସ୍ ସହ ଲଢ଼ିବାର ପ୍ରକ୍ରିୟାରେ ବେଶ୍ ସକ୍ରିୟ ଅଟେ, ତାହା ରିପୋର୍ଟରେ ଆସିଛି, ଯେଉଁଥିରେ ଅଗ୍ନାଶୟ କୋଷଗୁଡ଼ିକରୁ ଇନ୍ସୁଲିନର ଅଧିକ ଉତ୍ପାଦନ ହେଉଛି। ଧନିଆର ମଞ୍ଜି ଦ୍ୱାରା ଶରୀରର ରକ୍ତରେ ଥିବା ଶର୍କରା ହଟାଇବା ପାଇଁ ଦାୟୀ ଏନ୍ଜାଇମ୍ ଗତିବିଧି ବଢ଼ାଇପାରେ, ଯାହାଦ୍ୱାରା ବ୍ଲଡ୍ ସୁଗାର ଲେଭେଲ କମ୍ ହୋଇଥାଏ। ମେଥି ମଞ୍ଜିରେ ଏକ ମୁକ୍ତ ଅପ୍ରାକୃତିକ ଅମିନୋ ଏସିଡ୍ ରହିଥାଏ, ଯାହା ଶରୀରରେ ଅଗ୍ନାଶୟ ଆଇଲେଟ୍ କୋଷଗୁଡ଼ିକରେ ଗ୍ଲୁକୋଜ୍ ଉତ୍ତେଜିତ ଇନ୍ସୁଲିନ୍ ଉତ୍ପାଦନ ବୃଦ୍ଧି କରେ। ମେଥିର ମଞ୍ଜିରେ 50% ଫାଇବର ରହିଥାଏ, ଯାହା ଏହାର ହାଇପୋଲିପିଡେମିକ୍ ପ୍ରଭାବର ଅନ୍ୟ ଏକ କାରଣ ଅଟେ। ଡାଲଚିନି ଇନ୍ସୁଲିନ୍ ଭଳି କାମ କରିଥାଏ ଏବଂ ରକ୍ତରେ ଶର୍କରାର କୋଷଗୁଡ଼ିକର ଗତିକୁ ବଢ଼ାଇ ଶର୍କରାର ସ୍ତରକୁ କମ୍ କରେ ଏବଂ ଡାଇବେଟିସ୍ ସହ ଲଢ଼ିବାରେ ଏହା ସାହାଯ୍ୟ କରିଥାଏ। ଏହା ଇନ୍ସୁଲିନ୍ ସେନ୍ସିଟିଭିଟିକୁ ବଢ଼ାଇ ବ୍ଲଡ୍ ସୁଗାରର ଲେଭେଲକୁ କମ୍ କରିବାରେ ସାହାଯ୍ୟ କରିଥାଏ, ଯେଉଁଥିପାଇଁ ଇନ୍ସୁଲିନ୍ କୋଷର ଶର୍କରା ଅଂଶକୁ ସ୍ଥାନାନ୍ତର କରିବାରେ ଅଧିକ ଫଳପ୍ରଦ ହୁଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।